ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଓଡ଼ିଶାର ପ୍ରସିଦ୍ଧ ମଣ୍ଡାପିଠା ଆପଣମାନଙ୍କ ପାଇଁ ନେଇ ଆସିଛି। ତ ମଣ୍ଡାପିଠାଟି ବହୁତ ପୁରା କଅଁଳିଆ ଅଛି, ପୁରା ନରମ ନରମ ସଫ୍ଟ ଅଛି। ତ କେମିତି ମୁଁ ମଣ୍ଡାପିଠା ରେସିପିଟି ବନେଇଛି, ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ହୁଅନ୍ତୁ, ନିଶ୍ଚିତ ଜାଣିପାରିବେ। ଆସନ୍ତୁ ଦେଖିନେବା ତ ରେସିପି। ଏବେ ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ତ ଆବଶ୍ୟକ ସାମଗ୍ରୀରେ ମୁଁ ଏଠି କିଛି ବୁଟ ଡାଲିକି ଏମିତି ସିଝେଇକି ନେଇଛି। ତ କେତେ କ'ଣ ନେଇଛି ନିଶ୍ଚିନ୍ତ ଆପଣଙ୍କୁ କହିବି। ତ ଏଠି ନେଇଛି ଅରୁଆ ଚାଉଳ ଗୁଣ୍ଡକୁ। ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଧୋଇକିରି ତାକୁ ଶୁଖେଇକିରି ଏମିତି ଗୁଣ୍ଡ କରିକି ନେଇଛି। ତ କିଛି ଚିନି ନେଇଛି, କିଛି ଗୁଜୁରାତି ନେଇଛି, କିଛି ଆବଶ୍ୟକ ଲୁଣ ନେଇଛି। ତ ଆପଣ ଯଦି ଅରୁଆ ଚାଉଳର ପେଷ୍ଟ ବନେଇକି ପିଠା କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଅରୁଆ ଚାଉଳକୁ ବତୁରେଇକି ତା'ର ଫାଇନ୍ ପେଷ୍ଟ ବନେଇକି କରିପାରିବେ। ତ ଏବେ ଦେଖି ନିଅନ୍ତୁ, ଏଇ ଯେଉଁ କପ୍ ଦେଖିଲି, ସେ କପ୍ରେ ମୁଁ ସବୁ ଜିନିଷ ମେଜରମେଣ୍ଟ କରି ନେଇଛି। ତ ଆପଣଙ୍କ ପିଠା ରେସିପିଟା ପରଫେକ୍ଟ ହେବା ପାଇଁ ଯେକୌଣସି ମେଜରମେଣ୍ଟ କପ୍ କିମ୍ବା ଗିନାରେ ଆପଣ ଏମିତି ମେଜରମେଣ୍ଟ କରିକିରି ସବୁ ଜିନିଷ ନେଇପାରିବେ। ତ ଏବେ ଦେଖି ନିଅନ୍ତୁ, ମୁଁ ବୁଟକୁ ଭଲ ଭାବରେ ସିଝେଇକି ନେଇଯାଇଥିଲି। ତ ଏଇ ଯେଉଁ କପ୍ ଦେଖିଲି, ସେଇ କପ୍ରେ ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି। ତ ପ୍ରାୟତଃ 100 ଗ୍ରାମର ବୁଟ ଡାଲି ହେବ। ତ ତାକୁ ମୁଁ 2 କପ୍ ପାଣି ଦେଇକରି ଅଳ୍ପ କିଛି ଲୁଣ ଦେଇକରି ତାକୁ ଭଲ ଭାବରେ ଏମିତି ସିଝେଇ ନେଇଛି। ତ ତାପରେ 200 ଗ୍ରାମର ମୁଁ ଏଠି ଚିନି ନେଇଛି। ତ ଆବଶ୍ୟକ ଅନୁଯାୟୀ ନେଇଥିଲି ମୁଁ ଗୁଜୁରାତିକି, ତାକୁ ଗୁଣ୍ଡ କରିକି ନେବି। ତ ଏବେ ଦେଖି ନିଅନ୍ତୁ, ମୁଁ କଡ଼େଇରେ ପାଣି ଏଠି ଗରମ କରିବାକୁ ବସେଇ ନେଇଥିଲି। ତ ପାଣି ମୋର ହାଲକା ଟିକେ ଗରମ ହେଇ ଆସିଲାଣି। ତ ଏଇ ଯେଉଁ କପ୍ ଦେଖିଲି, ସେଇ କପ୍ରେ ମୁଁ 4 କପ୍ ପାଣି ନେଇଛି। ତ ଆପଣ ଯେଉଁ କପ୍ରେ ହିଁ ଚୁନା ମାପିବେ, ଡାଲି ମାପିଥିବେ, ସେଇ କପ୍ରେ ହିଁ ଆପଣ ଚୁନା ମାପିକି ନିଅନ୍ତୁ। ଆପଣଙ୍କର ପରଫେକ୍ଟ ପାଣି ଆଉ କମ୍ କିମ୍ବା ବେଶୀ ଦରକାର ପଡ଼ିବନି। ତ ପାଣି ମୋର ହାଲକା ଗରମ ହେଲା ପରେ ମୁଁ ଆଡ଼୍ କରିନେଲି କିଛି ଲୁଣକୁ। ତ ଏବେ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ please like, comment, share and subscribe my channel. ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଦେଖନ୍ତୁ, ଏବେ ମୁଁ ପାଣି ମୋର ଭଲ ଭାବରେ ଗରମ ହୋଇଯାଇଥିଲା ବା ଟିକେ ଫୁଟି ଆସିଥିଲା। ତ ଆଞ୍ଚକୁ ମୁଁ ଏଠି ପୁରା ସିମ୍ କରିକିରି ତ ଚୁନାକୁ ହାଲକା ହାଲକା ଗୋଟେ ହାତରେ ପକେଇକିରି ଏମିତି ଗୋଟେ ହାତରେ ମୁଁ ଗୋଳେଇ ନେଉଛି। ତ ଏମିତି ପକେଇକିରି ମୁଁ ଭଲ ଭାବରେ ଚୁନାକୁ ଏମିତି ଜନ୍ତୁଣି କରି ନେଉଛି। ଯଦି ବା ଆପଣ ଅରୁଆ ଚାଉଳ ଗୁଣ୍ଡକୁ ଏମିତି ଫାଇନ୍ ପେଷ୍ଟ ବନେଇଥିବେ, ତ ତାକୁ ସେମ୍ ପ୍ରୋସେସ୍ରେ ହିଁ ଏମିତି ଜନ୍ତୁଣି କରିନେବେ। ତ ଏବେ ଦେଖି ନିଅନ୍ତୁ ମୁଁ କେମିତି ପିଠା ଜନ୍ତୁଣିଟି ବନାଉଛି। ଅରୁଆ ଚାଉଳ ଗୁଣ୍ଡଟା ଯେହେତୁ ମୋର ଭଲ ଭାବରେ ଗୁଣ୍ଡ ହେଇଯାଇଥିଲା, ତ ସେଥିପାଇଁ ମୋର ପିଠା ଜନ୍ତୁଣିଟା ପୁରା ସଫ୍ଟ ହେଇଛି, ପୁରା କଅଁଳିଆ ହେଇଛି। ତ ଆପଣ ଏଇ ପ୍ରୋସେସ୍ରେ ଆପଣ ପିଠା କରନ୍ତୁ, ଆପଣଙ୍କ ପିଠାଟା ବହୁତ ସଫ୍ଟ ହେବ, ବହୁତ କଅଁଳିଆ ମଧ୍ୟ ହେବ। ତ ନେକ୍ସଟ ପ୍ରୋସେସ୍ରେ ପୁର ଭାଜିବା ପାଇଁ ମୁଁ ଆଡ଼୍ କରିନେଇଛି କିଛି ଚିନିକି। ତ ସେଇ ଚିନି ଯେଉଁ 200 ଗ୍ରାମ ନେଇଥିଲି, ସେଇ ଚିନିଟା ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, ତ ଚିନି ପକେଇକିରି ମୁଁ ତାପରେ ବୁଟ ଡାଲି କେମିତି ପକେଇ ନେଲି। ତ ଆପଣଙ୍କର ଚିନିଟା ଟିକେ ମେଲ୍ଟ ହେଲେ ବୁଟ ଡାଲିଟା ଟିକେ ଏମିତି ପାଣିଆ ହେଇଯିବ। ତ ଦେଖନ୍ତୁ, ମୁଁ ତାପରେ ଗୁଜୁରାତି ଗୁଣ୍ଡକୁ ପକେଇ ନେଲି। ତ ଯେଉଁ ବୁଟଟା ଟିକେ ଗୋଟା ଗୋଟା ଅଛି ନା, ମୁଁ ତାକୁ ଏମିତି ଗୋଟେ ଡାଲି ଟଙ୍କା ସାହାଯ୍ୟରେ ମୁଁ ତାକୁ ଏମିତି ଭଲ ଭାବରେ ଏମିତି ଟିକେ ଘୋଟି ନେଉଛି। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଘୋଟିକିରି ଏମିତି ବସେଇ ନେଇଛି। ତ ଆପଣ ସିମ୍ରେ ଆଞ୍ଚରେ ଏମିତି ପୁରଟାକୁ ଏମିତି ବସେଇ ନେଲେ ତା'ର ଯେତକ ପାଣି ଥିବ ଚିନିରୁ ବାହାରିବ ନା, ସେଇଟା ଶୁଖିଯିବ ପୁରା। ତ ସେଠି ପୁର ଭାଜିବା ପାଇଁ ବସେଇ ଦେଇକିରି ମୁଁ ଏଠିକି ପିଠାକୁ ଯେଉଁ ରଖିଥିଲି, ସେ ମୋର ଟିକେ ଥଣ୍ଡା ହେଇଗଲାଣି, ତ ବେଶୀ ଶୁଖିଯିବ, ସେଥିପାଇଁ ମୁଁ ତାକୁ ଆଗ ଚକଟି ନେଉଛି। ତ ଦେଖନ୍ତୁ, ମୁଁ ଆକୁ ଚକଟିକି ଗୋଟେ ଅଟାର do ପରିକା ଏମିତି ବନେଇ ଦେଇଛି। ତ ଆପଣ ଏମିତି ଜନ୍ତୁଣିଟାକୁ ଭଲ ଭାବରେ ଏମିତି ଚକଟି ନେବେ, ତ ଆପଣଙ୍କ ପିଠାଟା ବହୁତ ସଫ୍ଟ ହେବ। ଦେଖନ୍ତୁ କେମିତି ମୁଁ ଆକୁ ଚକଟିକି ଏମିତି ଭଲ ଭାବରେ ଗୋଟେ ପରଫେକ୍ଟ ସଫ୍ଟ ସଫ୍ଟ do ବନେଇ ନେଇଛି। ତ ତାକୁ ଟିକେ ନ ଶୁଖିବା ପାଇଁ ମୁଁ ତାପରେ ଟିକେ ଏମିତି ପାଣି ଛିଞ୍ଚିକି ରଖି ନେଉଛି। ତ ତା ଭିତରେ ମୋର ପୁରଟା ବି ପ୍ରିପାରେସନ୍ ହେଇଯିବ। ତ ଏବେ ଦେଖନ୍ତୁ, ପୁରଟା ମୋର ହେଇ ଆସିଲାଣି। ଦେଖନ୍ତୁ କେତେ ଶୁଖିଗଲାଣି, ଦେଖୁଛନ୍ତି ତ? ପାଣିଟା ଯେତେ ଚିନିରୁ ବାହାରିଥିଲା ନା, ତ ସେଇଟା ମୋର ପୁରା ଶୁଖିଗଲାଣି। ତ ଦେଖନ୍ତୁ କେତେ ପରଫେକ୍ଟ ଭାବରେ ମୋର ପୁରଟା ପ୍ରସ୍ତୁତ ହେଇଗଲା। ଏବେ ମୋର ଆସନ୍ତୁ ଦେଖିବା ଟିକେ। ତ ପୁରକୁ ମୁଁ ବାହାର କରିକି ଏମିତି ଥଣ୍ଡା କରିବା ପାଇଁ ରଖି ନେଇଥିଲି। ମୋର ତ ପୁର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏପଟେ ମୁଁ ପିଠା ପାଇଁ ଯେଉଁ ଜନ୍ତୁଣିଟା ରଖିଥିଲି, ସେଇଟାକୁ ବି ମଧ୍ୟ ଚକଟି ନେଇଛି। ତ ଏବେ ଆସନ୍ତୁ ଆମର ପିଠା ଗଢ଼ି ନେବା। ଏବେ ଆସନ୍ତୁ ଦେଖିନେବା ମୁଁ କେମିତି ପିଠା ଗଢ଼ୁଛି। ତ ଦେଖନ୍ତୁ, ମୁଁ ଅଳ୍ପ କିଛି ଜନ୍ତୁଣି ହାତରେ ଏମିତି ନେଇ ଆସିଲି, ତାକୁ ଏମିତି ଗୋଲ ସେପ୍ ବନେଇଲି। ତାପରେ ହାତରେ କିଛି ପାଣି ଲଗେଇ ତାକୁ ଏମିତି ଚଟକା ଟାଇପ୍ର କରିନେଲି। ତ ମଝିଟା ଟିକେ ଏମିତି ଖାଲୁଆ ଟାଇପ୍ର ରଖିବେ। ତାପରେ ଆମର ଯେଉଁ ବୁଟ ପୁରଟା ଥିଲା ନା, ତା ପୁରଟାକୁ ଏମିତି ଦେଇକରି ତାକୁ ଏମିତି ହିଁ ଆପଣ କରିନେବେ। ଦେଖନ୍ତୁ।
ମୁଁ ପିଠା ଯେମିତି ଗଢ଼ିଲି, ଆପଣ ସେଇ ପୋଜିସନରେ ହିଁ ପିଠା ଗୁଡ଼ିକ ଏମିତି ଗଢ଼ି ନିଅନ୍ତୁ। ତ ଆଉ ଗୋଟେ ପିଠା କରିକି ଦେଖାଉଛି, ଦେଖନ୍ତୁ। ତ ଏଇପରି ପିଠା ଆପଣଙ୍କୁ ଯେକୌଣସି ସେପ୍ ଆପଣଙ୍କର ପସନ୍ଦ, ସେ ସେପ୍ରେ ବି ଆପଣ ପିଠାଟି ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ତ ମୋତେ ଗୋଲ ସେପ୍ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସବୁତିକ ପିଠା ଏମିତି ଗୋଲ ସେପ୍ରେ ହିଁ ବନେଇ ନେଇଛି। ତ ଏଇ ପୋଜିସନରେ ମୁଁ ସବୁତିକ ପିଠାକୁ ଏମିତି ଗଢ଼ି ନେଉଛି। ଦେଖନ୍ତୁ, ଏଠି ମୋର ସବୁତିକ ପିଠାକୁ ମୁଁ ଏମିତି ଗଢ଼ି ନେଇଛି। ଦେଖନ୍ତୁ କେତେ ସେତିକି 2 କପ୍ ମୋର ଅରୁଆ ଚାଉଳ ଗୁଣ୍ଡରେ ଏତିକି ପିଠା ହେଲା। ତ ଏତିକି ମୋର ପୁରା ବଞ୍ଚିଯାଇଛି। ତ ଏଇଟାକୁ ମୁଁ କେବେ ଫିଙ୍ଗିବିନି, ତାକୁ ଅଟାରେ ଦେଇକରି ମୁଁ ପରଟା କରିଦେବି। ତ ଆପଣ ଏଇଟାକୁ କେବେ ବି ଫିଙ୍ଗିବେନି, ତ ଅଟାରେ ଦେଇକରି ଆପଣ ପରଟା ବନେଇକରି ଖାଇପାରିବେ। ତ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏଠି ପାଣି ଡେକ୍ଚିରେ ଗୋଟେ ଗରମ କରିନେଇଥିଲି। ତାପରେ ଏମିତି ଗୋଟେ ଛଣିଟା ଦେଇଦେଇଛି। ତାପରେ ମୁଁ ଦେଖନ୍ତୁ ତେଲକୁ ଏମିତି ଲଗେଇ ନେଉଛି। ତ ଆପଣ ଚାହିଁଲେ ଏଠି ଇଟିଲି ଛାଞ୍ଚ ମଧ୍ୟ ବସାଇ ପାରିବେ। ତ ମୁଁ ଏଇଥିରେ ହିଁ ପିଠାକୁ ଏମିତି ସିଝେଇବା ପାଇଁ ରଖିନେବି। ତ ଆପଣଙ୍କୁ ଷ୍ଟିମରରେ କରିପାରିବେ କିମ୍ବା ଇଟିଲି ଛାଞ୍ଚ କରିପାରିବେ କିମ୍ବା ଏଥିରେ ମଧ୍ୟ କରିପାରିବେ। ତ ଆପଣଙ୍କର ଟିକେ ବାମ୍ଫ ବାଜି ଟିକେ ଆମର 5ରୁ 10 ମିନିଟ୍ ଭିତରେ ଟିକେ ସିଝିବା ପାଇଁ ଯେକୌଣସି ଜିନିଷର ଆପଣ ଏମିତି ତାକୁ ସିଝେଇ ପାରିବେ। ତ ଦେଖନ୍ତୁ, ମୁଁ ସବୁତିକ ପିଠାକୁ ଏଥିରେ ଆଡ଼୍ କରିନେଲି। ତ ତାପରେ ମୁଁ ଏମିତି ଟିକେ ଘୋଡ଼ଣୀ ଘୋଡ଼େଇ ନେଉଛି। ତ ମୋର ଏଠି 10 ମିନିଟ୍ ଭିତରେ ପିଠା ହେଇଯାଇଥିଲା। ଦେଖନ୍ତୁ, ପିଠା ମୋର ପୁରା ବାମ୍ଫ ହେଇକିରି ସେମିତି ପିଠା ପୁରା ହେଇଗଲାଣି। ତ ଆପଣଙ୍କୁ ଯଦି ଏ ପିଠା ରେସିପିଟା ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ତ ବୁଟ ପୁର ଖାଇଥିବେ, ମୁଗ ପୁର ଖାଇଥିବେ, ନଡ଼ିଆ ପୁର ଖାଇଥିବେ। ତ ଯଦି ମୋ ପିଠା ରେସିପି ଆପଣଙ୍କୁ ଭଲ ଲାଗୁଛି, ମୁଁ ବୁଟ ପୁର ଦେଇ କେମିତି ବନେଇଛି, ତ ଏଇ ଟାଇପ୍ର ପିଠା ଆପଣ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ପିଲାମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଏମିତି ପିଠା ଆପଣ ଯେକୌଣସି ଓଷା ବ୍ରତରେ କରିକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ପିଠା ମୋର 10 ମିନିଟ୍ ପରେ ମୁଁ ଓହ୍ଲେଇ ନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଗୁଡ଼ା ହେଇଯାଇଛି। ତ ଏବେ ଆସନ୍ତୁ ଆମର ପ୍ଲେଟ୍କୁ ଏମିତି ବାହାର କରିନେବା। ତ ପିଠାକୁ ଯେତିକି ସୁନ୍ଦର ହେଇଥିଲା, ତ ଖାଇବାକୁ ମୋତେ ଡବଲ୍ ଟେଷ୍ଟ ହେଇଥିଲା। ତ ଏତେ ପ୍ରପର୍ ଲାଗୁଥିଲା ନା, ଆପଣ ବନେଇଲେ ହିଁ ଖାଇପାରିବେ ଆପଣଙ୍କର ପିଠାଟା କେତେ ସ୍ୱାଦିଷ୍ଟ ହେଇଥିଲା। ତ ନିଶ୍ଚିନ୍ତ ମୋ ପିଠା କେମିତି ହେଇଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ଏଇ ଟାଇପ୍ର ପିଠା ବନେଇଲେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଦେଖନ୍ତୁ, ମୁଁ ପିଠାକୁ ଏମିତି ବାହାର କରିନେଇଛି। ତ ଯେକୌଣସି ଓଷା ବ୍ରତରେ ଏଇଟା ମଧ୍ୟ ଆପଣ ବନେଇକିରି ଖାଇପାରିବେ। ତ ଯଦି ମୋ ପିଠା ରେସିପି ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖି ନିଅନ୍ତୁ, ଗୋଟେ ପିଠା ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ହେଇଛି ପିଠାଟି ଦେଖନ୍ତୁ। ତ ଏହିପରି ପିଠା ବନେଇକି ଆପଣ ଫ୍ରେଣ୍ଡ ଏବଂ ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ଏନ୍ଜୟ କରନ୍ତୁ। Thank you for watching. ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.